କରିବାକୁ ପ୍ଲାନ୍ କରୁଛି ପାକିସ୍ତାନ। ଲୁଚି ଲୁଚି ସୀମା ଭିତରେ ପଶି କରୁଥିଲା ଏମିତି କାମ। ସର୍ଚ୍ଚ କରି କରି ଦେଖିଦେଲେ ଭାରତୀୟ ଯବାନ। ଗୁଳିମାଡ଼ କରି ଆତଙ୍କୀ ଦେଶକୁ ଶିଖାଇଦେଲେ ସବକ। ହଁ ଆଜ୍ଞା, ମୋତେ ଯେତେ ମାଠିବୁ ମାଟ, ମୁଁ ସେହି ଦରପୋଡ଼ା କାଠ। ଏହି ଉକ୍ତି ପାକିସ୍ତାନ ପାଇଁ ଏବେ ପ୍ରଯୁଜ୍ୟ ହୋଇଯାଇଛି, କାରଣ ଦୋମୁହାଁ ପାକିସ୍ତାନ ତାର ପ୍ରକୃତି ଭୁଲିନି, ଆତଙ୍କୀ ଦେଶର ପରିଚୟ ଦେଇଛି। କାରଣ ଲୁଚି ଲୁଚି ପୁଣି ଭାରତୀୟ ସୀମାରେ ପଶିଛି ଆଉ ଭାରତ ଉପରେ ଆକ୍ରମଣ କରିବାକୁ କରୁଥିଲା ବଡ଼ ପ୍ଲାନ୍, ଯାହାକୁ ସର୍ଚ୍ଚ କରି କରି ଧରା ପକାଇଦେଲେ ଭାରତୀୟ ଯବାନ ଆଉ ଆତଙ୍କୀ ଦେଶ ପାକିସ୍ତାନକୁ ଶିଖାଇଦେଲେ ସବକ। ହଁ ଆଜ୍ଞା, ପୁଣି ଭାରତ ଆଗରେ ଧରା ପଡ଼ିଛି ପାକିସ୍ତାନର ଅସଲ ରୂପ। ରାତାରାତି ଭାରତୀୟ ସୀମା ଭିତରେ ପଶି ପଠାଉଥିଲା ଡ୍ରୋନ୍, ଯେଉଁ ଡ୍ରୋନ୍ ରାତି ହେଲେ ସୀମା ପାର କରି ସବୁର ଫଟୋ ଉଠେଇ ନେଉଥିଲା, ଯାହାକୁ ଦେଖିବା କ୍ଷଣି ସାଙ୍ଗେ ସାଙ୍ଗ ଆକ୍ସନ ନେଇଛନ୍ତି ଏବେ ଭାରତୀୟ ଯବାନ। ଧଡ଼ଧାଡ଼ ଗୁଳି ମାଡ଼ କରି ଶିଖାଇ ଦେଇଛନ୍ତି ସବକ। ଯେତେ ବୁଝାଇଲେ ବି ଏଥର ସୁଧୁରି ନାହିଁ ପାକିସ୍ତାନ। ପୁଣି ଜାମ୍ମୁ କାଶ୍ମୀର ଆନ୍ତର୍ଜାତୀୟ ସୀମାରେଖା ନିକଟରେ ଉଡ଼ାଇଛି ସନ୍ଦିଗ୍ଧ ପାକିସ୍ତାନୀ ଡ୍ରୋନ୍, ଯାହାକୁ ନେଇ ଭାରତୀୟ ସୁରକ୍ଷାକର୍ମୀ ସକ୍ରିୟ ହୋଇପଡ଼ିଛନ୍ତି। ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିବା ବେଳେ ଡ୍ରୋନ୍ଟି ପୁଣି ଥରେ ପାକିସ୍ତାନ ଆଡ଼କୁ ଚାଲିଯାଇଛି। ଯେଉଁ ଘଟଣା ପରେ ପୋଲିସ ଓ ସୁରକ୍ଷାକର୍ମୀମାନେ ଗାଁ ଓ ଆଖପାଖ ଅଞ୍ଚଳରେ ବ୍ୟାପକ ତଲାସି ଅଭିଯାନ ଚଳାଇଛନ୍ତି ଆଉ ଆତଙ୍କୀ ଦେଶର ସବୁ ପ୍ଲାନକୁ ଭଣ୍ଡୁର କରିବା ପାଇଁ ସଜାଗ ହୋଇ ସୀମାରେ ଜଗିଛନ୍ତି। ପହଲଗାମରେ ଭାରତ ଉପରେ ଆକ୍ରମଣ କରିବା ପରେ ପାକିସ୍ତାନ ଉପରେ ଅପରେସନ ସିନ୍ଦୁର କରି ବଦଲା ନେଇଥିଲା ଭାରତ, ଯେଉଁଥିରେ ଶହ ଶହ ଆତଙ୍କବାଦୀଙ୍କ ବାସସ୍ଥାନକୁ ଭାଙ୍ଗି ଛିନଛତ୍ର କରି ପକାଇଥିଲେ ଯବାନ ଆଉ ଶହ ଶହ ଆତଙ୍କୀଙ୍କର ମୁଣ୍ଡ ବି ଗଳିଥିଲା, ଯେଉଁଥିରେ ଆତଙ୍କୀ ଦେଶ ପାକିସ୍ତାନ ଦେଖିଥିଲା ଭାରତର ଶକ୍ତି। ଭାରତ କେତେ ଶକ୍ତିଶାଳୀ ଓ କେଉଁଭଳି ଭାବେ ଆକ୍ରମଣ କରିପାରେ, ତାର ସ୍ପଷ୍ଟ ଚିତ୍ର ଦେଖିଥିଲା ପାକିସ୍ତାନ। ଆଉ ତାପରେ ବି ପୁଣି ସୁଧୁରୁ ନାହିଁ ତାର ଅଭ୍ୟାସ। ଭାରତ ସହ ଲାଗି ଲୁଚି ଲୁଚି ଡ୍ରୋନ୍ ପଠାଉଛି ଆଉ ଆକ୍ରମଣ କରିବାକୁ ପ୍ଲାନ୍ କରୁଛି, ଯାହାର ଖବର ଜାଣିବା ପରେ ସଜାଗ ହୋଇଛନ୍ତି ଭାରତୀୟ ଯବାନ। ସୁରକ୍ଷା କର୍ମୀମାନେ ସବୁ ଜାଗାରେ ସର୍ଚ୍ଚ ଅପରେସନ ଆରମ୍ଭ କରି ପାକିସ୍ତାନୀ ଡ୍ରୋନ୍କୁ ଗୁଳି ମାରି ପୁଣି ପାକିସ୍ତାନକୁ ପଠାଇ ଦେଇଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ତେବେ ପାକିସ୍ତାନର ବାରମ୍ବାର ଭାରତ ସୀମାରେ ପ୍ରବେଶ କରିବା ଆଗକୁ ଆହୁରି ସଙ୍କଟ ବଢ଼ାଇ ଦେଉଛି, ଯେଉଁଥିରେ ଭାରତୀୟ ଯବାନ ପାକିସ୍ତାନ ସେନା ଉପରେ କଡ଼ା ନଜର ରଖୁଛନ୍ତି। ଯେଉଁଠି ତାଙ୍କର ସନ୍ଦେହ ସୃଷ୍ଟି ହେଉଛି, ସେଠି ଧଡ଼ାଧଡ଼ ଗୁଳି ମାରି ମୁଣ୍ଡ ଗଡ଼ାଇବେ। Bureau report, Odisha Bhaskar.